ଟେଣ୍ଡର ଫିକ୍ସିଂ ମାମଲା, ବିଷ୍ଣୁପଦଙ୍କୁ ସମନ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ। ଟେଣ୍ଡର ଫିକ୍ସିଂକୁ ନେଇ କନକ ନ୍ୟୁଜ୍ ପକ୍ଷରୁ ଯାହା ସନ୍ଦେହ କରାଯାଉଥିଲା ତାହା ସତ ହୋଇଛି। ଏହି ମାମଲାର ଗୁମର ଧୀରେ ଧୀରେ ଫିଟୁଛି। ନଜର ପକାନ୍ତୁ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ପଠାଯାଇଥିବା ସିବିଆଇର ସମନ ଉପରେ। ଏଥିରେ ସ୍ପଷ୍ଟ ଭାବରେ ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ନୟାପଲ୍ଲୀ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ଏଥିସହିତ ଚିଠିରେ ଉଲ୍ଲେଖ ରହିଛି, ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ଏବଂ 10 ଲକ୍ଷ ଟଙ୍କା କାରବାର ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏ ମାମଲା ସମ୍ପର୍କରେ ଆପଣଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ସେହି ତଥ୍ୟ ଯୋଗାଇଦେବା ସହିତ ତଦନ୍ତରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ବାସ୍ତବରେ ବିଷ୍ଣୁ ସେଠୀ କିଛି ଯେଉଁ କଥା ସହାନୁଭୂତି ବା ଅନୁକମ୍ପା ଦେଖେଇଥିଲେ କି? ଯଦି ଦେଖେଇଥିଲେ, କି ପ୍ରକାର ଅନୁକମ୍ପା? ଯେଉଁ 10 ଲକ୍ଷ ଟଙ୍କା ଆସିଲା, ଯେଉଁ ଟଙ୍କା ଗଣା ହେଉଥିଲା, ମର୍ସିଡିଜ୍ କଥା ଆସିଲା, ତା ସହିତ କ'ଣ ଲିଙ୍କ ଥିଲା? ଡ୍ରାଇଭରକୁ କାହିଁକି ଏଥିରେ ସମନ କରାଗଲା? ଡ୍ରାଇଭରଙ୍କ ପାଖରେ କିଛି ସେଭଳି ଠୋସ୍ ତଥ୍ୟ, ଠୋସ୍ ସବୁତ ରହିଛି କି? ଏଭଳି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି।
ବିଷ୍ଣୁପଦଙ୍କ ସହିତ ତାଙ୍କ 3 ଡ୍ରାଇଭରଙ୍କୁ ମଧ୍ୟ ନୋଟିସ୍ କରିଛି ସିବିଆଇ। ଶନିବାର ନୃସିଂହ ଶତପଥୀ ନାମକ ଡ୍ରାଇଭର ସିବିଆଇରେ ହାଜର ହୋଇଛନ୍ତି। ତାଙ୍କଠାରୁ ବିଷ୍ଣୁପଦଙ୍କ ଦିନ ତମାମର ରୁଟିନ୍ ବାବଦରେ ପଚାରିଛନ୍ତି ସିବିଆଇ ଅଧିକାରୀ। ଏଥିସହିତ ଆଉ କିଛି ତଥ୍ୟ ହାସଲ କରିବାକୁ ପଚରାଉଚରା କରିଛନ୍ତି। ସିବିଆଇ କାର୍ଯ୍ୟାଳୟରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କେବଳ ତାଙ୍କୁ ନୁହେଁ, ଆହୁରି 2 ଜଣ ଡ୍ରାଇଭରଙ୍କୁ ଜେରା କରିଛନ୍ତି ସିବିଆଇ ଅଧିକାରୀ। ଏଥିସହିତ ବାବୁ ଅନ୍ୟମାନଙ୍କ ଗାଡ଼ିରେ ବି ଯିବାଆସିବା କରନ୍ତି, ତେବେ ଏ ବିଷୟରେ କିଛି ଜାଣିନାହାନ୍ତି। ଯାହା ଜାଣିଛନ୍ତି ତାହା ସିବିଆଇ ଆଗରେ କହିଛନ୍ତି ଏବଂ ଏଥିରେ ତାଙ୍କର କିଛି ସମ୍ପୃକ୍ତି ନାହିଁ।
ସାର୍ କାରବାର କରନ୍ତି ସାର୍, କିନ୍ତୁ ଅଲଗା।
ମୋ ପାଖକୁ ଟଙ୍କା ଆସେ। ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ।
ଆଉ ପୂର୍ବରୁ ଯିଏ ଥିଲା?
ଏସସି ଡିପାର୍ଟମେଣ୍ଟକୁ ସାର୍ ଏବେ ଆଇଥିଲେ।
ଆଉ ଯିଏ ପୂର୍ବରୁ ଯିଏ ଡ୍ରାଇଭର ଥିଲେ?
ତାକୁ ପଚାରିଲେ ସିଏ କହିଥିବ, ତାକୁ ପଚାରିଲେ କହିଲେ ଯେ ସାର୍ କେତେବେଳେ ଆସନ୍ତି ଅଫିସ? ମୁଁ 9:30ରେ ଯାଏ।
ଆଚ୍ଛା, ଏପଟେ ଗୋଟେ।
10ଟା ଭିତରେ ଆସନ୍ତି।
ଆଉ
ଦ୍ୱିପହରେ କେତେବେଳେ ଯାଆନ୍ତି? ମୁଁ କହିଲି ମୁଁ 2:30ରେ ଛାଡ଼ିଦିଏ।
କୁଆଡ଼େ କୁଆଡ଼େ ଯାଆନ୍ତି?
ମୁଁ ଘରକୁ ବାହାରକୁ କୁଆଡ଼େ ଯାଆନ୍ତି? ମୁଁ କହିଲି ମୁଁ 2ଟାରେ ଛାଡ଼ି ଦେଇକି ଗଲେ 3ଟା ବେଳେ ଗୋଟେ ଗାଡ଼ି ଯାଏ, ତାର ସେ ଆଣିବ ସେକେଣ୍ଡ ହାଫ୍। ମୋର ହେଉଛି ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ୍ ଡ୍ୟୁଟି କରୁଥିଲି।
ହାତ ତଳକୁ କରିଦିଅ। ଯେ ନିର୍ଦ୍ଦିଷ୍ଟ ଭାବରେ ସିବିଆଇ ଡ୍ରାଇଭରମାନଙ୍କ ଠାରୁ କେଉଁ ତଥ୍ୟ ବାହାର କରିବାକୁ ଚାହୁଁଛି, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ବୋଲି କହିପାରିବା। ଡ୍ରାଇଭରମାନଙ୍କର ସମ୍ପୃକ୍ତି କ'ଣ ରହିଛି, ବିଷ୍ଣୁପଦ ସେଠୀଙ୍କ ସମ୍ପର୍କ କ'ଣ ରହିଛି, କେବଳ ଏଇ ଜଣେ ଆଇଏଏସ୍ ଅଧିକାରୀ ଅଛନ୍ତି ନା ୟା ସହ ଆହୁରି ଅନେକ ଆଇଏଏସ୍ ଅଧିକାରୀ ଅଛନ୍ତି, ସେ କଥାକୁ ମଧ୍ୟ ବର୍ତ୍ତମାନ ସମୟରେ ଏଡ଼େଇ ଦିଆଯାଇ ନପାରେ।
ତେବେ ସିବିଆଇର ସମନ ନେଇ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ମୁହଁ ଖୋଲି ନାହାନ୍ତି। ଅନ୍ୟପକ୍ଷରେ ସିବିଆଇ ଆଇଏଏସ୍ ଶ୍ରୀ ସେଠୀଙ୍କ ଡ୍ରାଇଭରମାନଙ୍କର ତାଲିକା ମାଗିଛି। ସେ ଯେଉଁସବୁ ବିଭାଗ ଦାୟିତ୍ୱରେ ରହିଛନ୍ତି ତାର ପୁରା ବିବରଣୀ ଦେବାକୁ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ମାନସଙ୍କ ସହ ସୌମ୍ୟଜିତ ସିହ୍ନା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।